ଶ୍ଳୋକ ୬୧। ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ, ବଶେ ହି ୟଶ୍ଚେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସେହି ଇନ୍ଦ୍ରିୟଗଣକୁ ବଶ କରି ଯୋଗୀମାନେ ମୋଠାରେ ଚିତ୍ତନିବେଶ କରିବା ଉଚିତ। କାରଣ ଏହିପରି ଯାହାର ଇନ୍ଦ୍ରିୟଗଣ ବଶୀଭୂତ ହୋଇଥାନ୍ତି, ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଇନ୍ଦ୍ରିୟ ସଂଯମର ଉପାୟ ଭଗବାନ ବତାଉଛନ୍ତି। ସେହି ସମସ୍ତ ଇନ୍ଦ୍ରିୟଗୁଡ଼ିକୁ ସଂଯମ କରି ଯୁକ୍ତ ଅର୍ଥାତ୍ ଏକାଗ୍ରଚିତ୍ତ ହୋଇ ମୋଠାରେ ପରାୟଣ ହୋଇ ରହିବା ଉଚିତ। କାରଣ ଯାହାର ଇନ୍ଦ୍ରିୟଗୁଡ଼ିକ ବଶରେ ଥାଏ, ତାର ପ୍ରଜ୍ଞା ପ୍ରତିଷ୍ଠିତ। କେବଳ ନିଜ ଚେଷ୍ଟା ଦ୍ୱାରା ଇନ୍ଦ୍ରିୟ ସଂଯମ କରିବା ଅତ୍ୟନ୍ତ କଠିନ। କିନ୍ତୁ ଯେତେବେଳେ ସାଧକ ନିଜ ମନକୁ ଭଗବାନଙ୍କଠାରେ ଲଗାଏ ଏବଂ ଭଗବତ ପରାୟଣ ହୁଏ, ସେତେବେଳେ ଭଗବତ କୃପାରୁ ଇନ୍ଦ୍ରିୟ ସଂଯମ ସହଜ ହୋଇଥାଏ। ଯେଉଁ ବ୍ୟକ୍ତି ଏହିପରି ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିପାରେ, ସେ ହିଁ ପ୍ରକୃତ ସ୍ଥିତପ୍ରଜ୍ଞ। ଶ୍ଳୋକ ୬୨। ଧ୍ୟାୟତୋ ବିଷୟାଂଶ ସଙ୍ଗସ୍ତେଷୁପଜାୟତେ, ସଙ୍ଗାଶ୍ଚ ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ବିଷୟ ଚିନ୍ତା କରୁ କରୁ ମନୁଷ୍ୟର ସେ ବିଷୟରେ ଆସକ୍ତି ଚାଲିଆସେ। ଆସକ୍ତିରୁ ତା ପ୍ରତି କାମନା ସୃଷ୍ଟି ହୁଏ। ପୁନଶ୍ଚ କାମନା ଯଦି କୌଣସି କାରଣରୁ ଫଳପ୍ରଦ ନ ହୋଇପାରେ, ତାପରେ ମନୁଷ୍ୟ ମନରେ କ୍ରୋଧ ଆସେ। ଭଗବାନ ଏଠାରେ ମନୁଷ୍ୟର ପତନ କିପରି କ୍ରମାନ୍ୱୟରେ ହୁଏ, ତାହା ବର୍ଣ୍ଣନା କରୁଛନ୍ତି। ବିଷୟଗୁଡ଼ିକର ବାରମ୍ବାର ଚିନ୍ତନ କରୁଥିବା ପୁରୁଷ ଏହି ବିଷୟଗୁଡ଼ିକରେ ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା ଜନ୍ମ ନିଏ ଏବଂ କାମନାରେ ବାଧା ଉପୁଜିଲେ କ୍ରୋଧ ଜାତ ହୁଏ। ଏହା ମନୋବିଜ୍ଞାନର ଏକ ଗଭୀର ବିଶ୍ଳେଷଣ। ପ୍ରଥମେ କୌଣସି ବିଷୟବସ୍ତୁ ବା ଭୋଗ ବିଷୟରେ ଚିନ୍ତା କରିବା ଦ୍ୱାରା ତାହା ପ୍ରତି ଆକର୍ଷଣ ବଢ଼େ। ଏହି ଆକର୍ଷଣ ବା ଆସକ୍ତି ପରେ ତାକୁ ପାଇବାର ଇଚ୍ଛା ବା କାମନାରେ ପରିଣତ ହୁଏ। ଯଦି ସେହି କାମନା ପୂରଣରେ କୌଣସି ବାଧା ଆସେ, ତେବେ ମନର କ୍ରୋଧ ସୃଷ୍ଟି ହୁଏ। ଶ୍ଳୋକ ୬୩। କ୍ରୋଧାଦ୍ଭବତି ସମୋହ ସମୋହାତ୍ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାଦ୍ବୁଦ୍ଧିନାଶୋ ବୁଦ୍ଧିନାଶାत् ପ୍ରଣଶ୍ୟତି। କ୍ରୋଧିତ ହେଲେ ମନୁଷ୍ୟ ମନରେ ମୋହଜାତ ହୁଏ। ମୋହ ଅଧିକ ହେଲେ ମସ୍ତିଷ୍କ ବିଭ୍ରାନ୍ତିକର ଅବସ୍ଥା ଲାଭ କରେ। ଫଳରେ ସେ ଭଲମନ୍ଦ କିଛି ବିଚାର କରିପାରେ ନାହିଁ। ମନର ଉତ୍ତେଜନା ବଶରେ ସେ କ'ଣ କରୁଛି ବା କ'ଣ କହୁଛି ଜାଣିପାରି କିଛି ଅଘଟଣ କରିପକାଏ ଏବଂ ଅମଣିଷ ପରି ବ୍ୟବହାର କରେ। ପୂର୍ବ ଶ୍ଲୋକରେ ଆରମ୍ଭ ହୋଇଥିବା ପତନର କ୍ରମକୁ ଭଗବାନ ଏଠାରେ ସମ୍ପୂର୍ଣ୍ଣ କରୁଛନ୍ତି। କ୍ରୋଧରୁ ସମୋହ ଅର୍ଥାତ୍ ଅବିବେକ ବା ମୂଢ଼ତା ଜାତ ହୁଏ। ସମୋହରୁ ସ୍ମୃତି ବିଭ୍ରମ ହୁଏ, ଅର୍ଥାତ୍ କ'ଣ କରିବା ଉଚିତ ଓ କ'ଣ ଅନୁଚିତ ଏହାର ଜ୍ଞାନ ରହେ ନାହିଁ। ସ୍ମୃତି ଭ୍ରଷ୍ଟ ହେଲେ ବୁଦ୍ଧିର ନାଶ ହୁଏ, ଅର୍ଥାତ୍ ଭଲ ମନ୍ଦ ବିଚାର କରିବାର ଶକ୍ତି ଚାଲିଯାଏ ଏବଂ ବୁଦ୍ଧି ନାଶ ହେଲେ ମନୁଷ୍ୟର ସମ୍ପୂର୍ଣ୍ଣ ପତନ ହୁଏ ବା ସେ ନଷ୍ଟ ହୋଇଯାଏ। ଏହିପରି ଭାବରେ କେବଳ ବିଷୟ ଚିନ୍ତନରୁ ଆରମ୍ଭ ହୋଇ ମନୁଷ୍ୟ କ୍ରମଶଃ କ୍ରୋଧ, ମୋହ, ସ୍ମୃତିଭ୍ରଂଶ ଓ ବୁଦ୍ଧିନାଶ ଦ୍ୱାରା ନିଜର ଆଧ୍ୟାତ୍ମିକ ଓ ନୈତିକ ପତନକୁ ଡାକି ଆଣେ।